ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ? ଏ ଘଟଣାକୁ 5 ଦିନ ବିତିଲା, କିନ୍ତୁ ଏବେ ବି ରହସ୍ୟ ଘେରରେ ପୁରା ଘଟଣା। ଏସବୁ ଭିତରେ ଘଟଣାକୁ ନେଇ ବଡ଼ ଅପଡେଟ୍ ଆସିଛି। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା। ପ୍ରମୋଦ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ସେ ଏତଲା ଦେଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଏତଲାରେ ଦର୍ଶାଇଛନ୍ତି କି ପ୍ରମୋଦ ବେହେରା ତାଙ୍କ ଝିଅକୁ ନିର୍ଯାତନା ଦେଇଥିଲେ, ଭିଡିଓ ପଠାଇଥିଲେ, ସେଥିପାଇଁ ତାଙ୍କ ଝିଅ ଆତ୍ମହତ୍ୟା କରିଛି ବୋଲି ଏତଲାରେ ଲେଖାଯାଇଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ପହଞ୍ଚି ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ମୃତ ଛାତ୍ରୀଙ୍କର ବାପା କହିଛନ୍ତି ଯେ ପୋଲିସ କହିବା ପରେ ସେ ଏତଲା ଦେଇଛନ୍ତି। ପଟ୍ଟାମୁଣ୍ଡାଇର ପ୍ରତିନିଧି ପ୍ରବୀର ନାୟକ ଯୋଡ଼ି ହେଉଛନ୍ତି। ପ୍ରବୀର, ଜାଣିବାକୁ ଚାହିଁବି, ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ନା ଏହା ଏକ ହତ୍ୟା? ୟାକୁ 5 ଦିନ ବିତିବା ବେଳେ ତାଙ୍କ ବାପା ଏବେ ପୁରୁଷ ବନ୍ଧୁଙ୍କୁ ନେଇକି ଏଫଆଇଆର ଦେଇଛନ୍ତି, ୟାକୁ କିଭଳି ଦେଖୁଛନ୍ତି?
ନିହାତି ରାଜଶ୍ରୀ, କହି ରଖିବା, ପଟ୍ଟାମୁଣ୍ଡାଇ ଛାତ୍ରୀ ଯୋଉ କାଠିଆପଡ଼ା ଗାଁ ଯୁକ୍ତ 3ର ଛାତ୍ରୀ ମୃତ୍ୟୁ ଘଟଣା ଯେତେ ଦିନ ବିତୁଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ସନ୍ଧ୍ୟାରେ ଯୋଉ ଛାତ୍ରୀର ବାପା ଆଉ ଭାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଆସିଥିଲେ, ଗୋଟେ ରିଟିନ୍ ଅଭିଯୋଗ କରିଥିଲେ ଯେ ତା ପୁରୁଷ ବନ୍ଧୁ ତାକୁ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା, ହତ୍ୟା ଧମକ ଦଉଥିଲା ଏବଂ ବ୍ଲାକମେଲିଂ କରୁଥିଲା, ନ୍ୟୁଡ୍ ଭିଡିଓ ମଧ୍ୟ ଛାଡୁଥିଲା। ମୋ କହିବା କଥା ଉଠୁଛି, ଯଦି ଛାତ୍ରୀ ଜଣକ ମରିବା 4 ଦିନ ପରେ ପୁରୁଷ ବନ୍ଧୁ ନାଁରେ ରିଟିନ୍ ଅଭିଯୋଗ ବାପା କାହିଁକି କରେ? ଆମେ ଯେତେବେଳେ ଏଇ କଥା ନେଇକି ତାଙ୍କ ବାପାଙ୍କୁ ପଚାରିଥିଲୁ, ତାଙ୍କ ବାପା ଗୋଟେ ସ୍ୱତନ୍ତ୍ର ବୟାନ ଦେଇଥିଲେ ଯେ ପୋଲିସ୍ କହିବାରୁ ଆମେ ଏଫଆଇଆର କରୁଛୁ। ତା ପୋଲିସର କଣ ଇଣ୍ଟରେଷ୍ଟ ତାଙ୍କ ବାପାକୁ କହିଥିଲା ଯେ ତା ନାଁରେ ଏଫଆଇଆର କରନ୍ତୁ? ଦ୍ୱିତୀୟ କଥା ହଉଛି, ଯଦି ଏହା ସତ୍ୟ ଯେ ପୁରୁଷ ବନ୍ଧୁ ବ୍ଲାକମେଲିଂ କରିବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛି, ତାଙ୍କ ବାପା ମଧ୍ୟ ଆଗରୁ ଆମକୁ ବାହାରି ଦେଇଛନ୍ତି। ଇଏ ନେଇ ସେ ଦୁଇ ଦୁଇ ଥର ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମ ଥର ମୌଖିକ, ସେକେଣ୍ଡ ଥର ରିଟିନ୍, କିନ୍ତୁ ଥାନା କର୍ତ୍ତୃପକ୍ଷ ତାକୁ ଗୁରୁତ୍ୱ ଦେଇନଥିଲେ। ଯଦି ହୁଏତ ସେତେବେଳେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଯୁକ୍ତ 3 ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ହୋଇନଥାନ୍ତା। ଏମିତି ଅନେକ ଅସମାହିତ ପ୍ରଶ୍ନ ଉଠିଛି। ଆମେ ମଧ୍ୟ ଆଇଆଇସିଙ୍କ ସହିତ କଥା
ଇଏ ଅସମାହିତ ପ୍ରଶ୍ନ ଭିତରେ ପ୍ରବୀର ଏକଥା ବି ଉଠିବ, ଯେତେବେଳେ ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ଏତଲା ଦେବାକୁ ବାପା ଯାଇଥିଲେ ଏବଂ ଏଫଆଇଆର ରଖାଯାଇ ନଥିଲା, ତ ତୁରନ୍ତ ଇଏ ଘଟଣା ପରେ ବା ଯେଉଁଭଳି ଭାବେ ଅଭିଯୋଗ ଲାଗୁଛି ଯେ ପୀଡ଼ିତା ହୁଏତ ସେଥିପାଇଁ କି ଆତ୍ମହତ୍ୟା କରିଛନ୍ତି, କିଏ ହତ୍ୟା କରାଯାଇଛି ତାହା ତ ତଦନ୍ତ ସାପେକ୍ଷ। ତାହେଲେ ଇମିଡିଏଟ୍ ତାଙ୍କର ମୃତ୍ୟୁ ପରେ ତା ପରଦିନ ତାଙ୍କର ଅନ୍ତ୍ୟେଷ୍ଟି ପରେ କାହିଁକି ତାଙ୍କ ବାପା ଯାଇନଥିଲେ ଏତଲା ଦେବାକୁ ପୁରୁଷ ବନ୍ଧୁଙ୍କ ନାଁରେ, ଏବଂ ଗଲେ ଯଦି 5 ଦିନ ପରେ କଲେ, ଏବଂ ଏବେ କହୁଛନ୍ତି ପୋଲିସ କହିଲା, ପୋଲିସ କାହିଁକି କହିବ ଯେ କାହା ନାଁରେ ଏଫଆଇଆର ଦିଅ ବୋଲି? ଇଏ ବି ବଡ଼ ପ୍ରଶ୍ନ ପ୍ରବୀର।
ନିହାତି ରାଜଶ୍ରୀ, ସେଇ ପିନ୍ ପଏଣ୍ଟ କଥା ମୁଁ ବି ଆପଣଙ୍କୁ କହୁଥିଲି ଯେ 4 ଦିନ ପରେ ଏଫଆଇଆର ଦବା ଏବଂ ପୋଲିସ୍ କହିବାରୁ ଏଫଆଇଆର କରିବା, ଏବଂ ଯଦି ବି ହେଇଥିଲା ପୋଲିସ ସେତେବେଳେ ବି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛି ବୋଲିକି ଯାହା ବର୍ତ୍ତମାନ ପୋଲିସ କହୁଛି। ଆଉ ପୋଲିସ ବି ମଧ୍ୟ ଗୋଟେ ବଡ ସୂଚନା ଦଉଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସଠିକ ତଥ୍ୟ ତଦନ୍ତ ଠିକ ପଡିବ ଆଉ ଜଣା ପଡିବ। ଯଦି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ତାହେଲେ କାହିଁକି କୁଇକ୍ ପୋଲିସ ପୀଡ଼ିତା ବାପାଙ୍କୁ ତା ଏଫଆଇଆର କର ଆଉ ତତ୍କ୍ଷଣାତ ଏଫଆଇଆର ହଉ ହଉ ଏକ ମାମଲା, ସଙ୍ଗୀନ ମାମଲା ରୁଜୁ କରିଛି ଆଉ ସଙ୍ଗୀନ ଦଫା ନ୍ୟୁଡ୍ ଭିଡିଓ ଭାଇରାଲ କରିବା, ଝିଅକୁ ହାରାସମେଣ୍ଟ କରିବା, ଝିଅକୁ ଧମକ ଚମକ ଦେବା, ଝିଅ ପଛରେ ପଡି ରହିବା ଭଳି ସଙ୍ଗୀନ ଦଫା ମଧ୍ୟ ପୋଲିସ ଲଗେଇଛି। ଯାହା ସୂଚନା ମିଳୁଛି, ପ୍ରମୋଦକୁ ମଧ୍ୟ ଅଟକ ରଖିଛି ପୋଲିସ। କିନ୍ତୁ ଇଏ ଯୋଉ କଥା ଆଖି ଆଗକୁ ଆସୁଛି ତା କେତେ ସତ୍ୟ କଣ, ଆଉ ବୋଧେ ଦିନେ ଦି ଦିନ ଭିତରେ ଏସପି ପ୍ରେସମିଟ୍ ଡାକିବେ, ସବୁ କଥା ଲୋକଲୋଚନକୁ ଆସିବେ। ଯଦି ଛାତ୍ରୀଙ୍କ ସୁଇସାଇଡ କରିଛି, ତା ପେଟ୍ରୋଲ କିମ୍ବା କିରୋସିନ କେଉଁଠୁ ଆଣିଲା, ଅଣ୍ଟା କେମିତି ବନ୍ଧା ଯାଇଥିଲା, ସେ ଏକାକୀ ଥିଲା, ତା ବାପା କେତେବେଳେ ଘରୁ ପଦାକୁ ଆସିଥିଲେ, ପୁଣି ପଟ୍ଟାମୁଣ୍ଡାଇକୁ କେତେବେଳେ ବ୍ୟାକ୍ ଯାଇଥିଲେ, ସିସିଟିଭିରେ କଣ ଯାଞ୍ଚ ହେଇଛି, ଗାଁ ଲୋକମାନେ କଣ କହୁଛନ୍ତି, ତା ମଧ୍ୟ ଅନେକ କଥା ଅସମାହିତ ପ୍ରଶ୍ନ ଏହା ପଛରେ ଲୁଚିଛି। ଗ୍ରାମବାସୀ ତଥା ପଟ୍ଟାମୁଣ୍ଡାଇ, କେବଳ ପଟ୍ଟାମୁଣ୍ଡାଇ ନୁହେଁ କି ଗ୍ରାମବାସୀ ନୁହେଁ, ସମଗ୍ର ଓଡ଼ିଶାରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରବୀର। ପୋଲିସ କହିବା ପରେ ଏତଲା ଦେଇଛନ୍ତି ବୋଲି ମୃତକଙ୍କର ବାପା କହିଲେ, ସେଥିପାଇଁ 5 ଦିନ ପରେ ସେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେବାକୁ ଯାଇଛନ୍ତି, ଯିଏ ତାଙ୍କୁ ଫଟୋ ପଠାଉଥିଲେ, ଭିଡିଓ ସୋସିଆଲ ସାଇଟ୍ରେ ଛାଡ଼ିଦେବାର ଧମକ ଦେଉଥିଲେ ବୋଲି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କର ବାପାଙ୍କର ଅଭିଯୋଗ ଥିଲା। କିନ୍ତୁ ଏ ଆତ୍ମହତ୍ୟା ନା ହତ୍ୟା ସେ ରହସ୍ୟ ଉପରୁ ପରଦା ହଟିବା ବି ବାକି ଅଛି।